ସରିଲା ବାର୍ ଆସୋସିଏସନ୍ ନିର୍ବାଚନ, ଶପଥ ନେଲେ କର୍ମକର୍ତ୍ତା। ହାଇକୋର୍ଟ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବାର୍ ଆସୋସିଏସନ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାପତି, ସମ୍ପାଦକଙ୍କ ସମେତ ବିଭିନ୍ନ ପଦପଦବୀରେ ନିର୍ବାଚିତ ନୂତନ ପ୍ରତିନିଧିମାନେ ଆଜି ଶପଥ ଗ୍ରହଣ କରିଛନ୍ତି। ବାର୍ ଆସୋସିଏସନର ପୂର୍ବତନ ସଭାପତି ବିଜୟ ଦାସ ଆସୋସିଏସନର ନବନିର୍ବାଚିତ ସଭାପତି ତଥା ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବନିର୍ବାଚିତ ଉପସଭାପତି ସିଦ୍ଧାର୍ଥ ଦାସ, ସମ୍ପାଦକ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ପଦ୍ମାଳୟ ମହାପାତ୍ର, ସରକାରୀ ସମ୍ପାଦକ ଅଭିଜିତ ଦାସ, ବାର୍ ଆସୋସିଏସନର ନବନିର୍ବାଚିତ ପାଠାଗାର ସହକାରୀ ସମ୍ପାଦକ ସପନ କୁମାର ପାଲ, କାର୍ଯ୍ୟକାରୀ ସଦସ୍ୟ ସୌଭାଗ୍ୟ କୁମାର ଦାସ, ଅଭିଷେକ ମହାନ୍ତି, ଜିତୁ ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ସତ୍ୟରଞ୍ଜନ ଆଚାର୍ଯ୍ୟ, ରଞ୍ଜନ କୁମାର ପଣ୍ଡା, ସତ୍ୟରଞ୍ଜନ ଆଚାର୍ଯ୍ୟ, ରଞ୍ଜନ କୁମାର ବେହେରା, ସୁରେନ୍ଦ୍ର କୁମାର ଦାସ, ଆଶିଷ ମହାନ୍ତି ଏବଂ ସୁମନ୍ତ କୁମାର ସ୍ୱାଇଁ ପ୍ରମୁଖ ଶପଥ ଗ୍ରହଣ କରିଥିଲେ। ସୂଚନା ଥାଉ କି ଗତ 29 ତାରିଖରେ ବାର୍ ଆସୋସିଏସନ୍ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ ନିର୍ବାଚନ ଅଧିକାରୀ ପ୍ରକାଶ ଚନ୍ଦ୍ର ବାରିକ।
ଇଲେକ୍ସନ୍ ତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ଆମର ଏତେ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଆପଣ ବହୁତ କମ୍ ଦେଖିଥିବେ। ବହୁତ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଥିଲା। କ୍ୟାଣ୍ଡିଡେଟ୍ ମାନେ କିଏ କାହା ବିରୁଦ୍ଧରେ କିଛି କହୁନଥିଲେ ଏବଂ ତାଙ୍କର ସେମାନେ ଯୋଗ୍ୟତା ଦେଖିକି ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ଭୋଟ ଦେଇଥିଲେ। ବାକି ଆପଣ ଯେଉଁ କହୁଛନ୍ତି ଖରା, ଏଇଟା ସେଇଟା ତ ପ୍ରତିବର୍ଷ ଲାଷ୍ଟ ଆମର ବାର୍ କାଉନସିଲ୍ ଜଜମେଣ୍ଟ ଅନୁସାରେ, ସରି, ଡିସିସନ୍ ଅନୁସାରେ ଆପଣଙ୍କର ମାର୍ଚ୍ଚ ମାସର ଲାଷ୍ଟ ସଟରଡେରେ ଇଲେକ୍ସନ୍ ହେବ। ସବୁ ବାର୍ ଆସୋସିଏସନ୍ରେ, ଆମର ଓଡ଼ିଶାରେ ଯେତେ ବାର୍ ଆସୋସିଏସନ୍ ଅଛି ସବୁଗୁଡ଼ା ଯେତେବେଳେ ମାର୍ଚ୍ଚ ଲାଷ୍ଟ ସଟରଡେ ଯେଉଁ ତାରିଖ ହେଇଥିବ ସେ ତାରିଖରେ ହେବ ସେଟା। ବାକି ବାର୍ ଆସୋସିଏସନ୍ର ବହୁତ ଆମର ମାନେ ଅସୁବିଧା ଅଛି ଏବଂ ବହୁତ ଏକ୍ସପେକ୍ଟେସନ୍ ବି ଅଛି ଆମ ଉପରେ। ବାର୍ ଆସୋସିଏସନ୍ର ଯେତେ ଆମେ ଚେଷ୍ଟା କରିବୁ, ନୂଆ ଚିଫ୍ ଜଷ୍ଟିସ୍ ଆସିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନୂଆ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଏବଂ ଅନ୍ୟ ମାନ୍ୟବର ଅନ୍ୟ ଜଜ୍ମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିକି ଆମେ ତାଙ୍କଠୁ ସୁବିଧା ସୁଯୋଗ, ଯାହା ସୁବିଧା ସୁଯୋଗ ପରମିସିବଲ୍ ଆଣିବାକୁ ଚେଷ୍ଟା କରିବୁ।
ସପନ କୁମାର ପାଳ,
ସାର୍, ଇଲେକ୍ସନ ସରିଛି, ଆପଣ ଆଜି ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରିଆନ ହେଇଛନ୍ତି।
ସେକ୍ରେଟାରୀ ଲାଇବ୍ରେରୀ।
ସାର୍, କ'ଣ ସାର୍ ଲାଇବ୍ରେରୀ ପାଇଁକି ଆପଣଙ୍କର ସାର୍ ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ପାଠପଢ଼ା ଆରମ୍ଭ କରିଥିଲି, ମୁଁ ସେଇ କଥା ପୂର୍ବ ଇଏରେ କହିଛି ଯେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ। ତେଣୁ ଆଜି ଯେଉଁ ପୋଷ୍ଟ ମୁଁ ଜିତିଛି, ସେ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସ ଲାଇବ୍ରେରୀ ଜିତିଛି ଏବଂ ମୋର ବଡ଼ ଭାଇ ଭଉଣୀ ବାରରେ ମୋତେ ବହୁ ସଂଖ୍ୟାରେ ଜିତେଇଛନ୍ତି। ତେଣୁ ମୁଁ ଯେଉଁ ପୂର୍ବ ପ୍ରତିଶ୍ରୁତି ଦେଇଥିଲି ଯେ ଓଡ଼ିଶା ହାଇକୋର୍ଟର ଲାଇବ୍ରେରୀ ଆଉ ଓଡ଼ିଶା ବାହାର ଯେଉଁ ପୂର୍ବ ବାହାର ରାଜ୍ୟର ଲାଇବ୍ରେରୀକୁ ତୁଳନା କରେ ବହୁତ ନ୍ୟୁନ ଲାଗେ ଦେଖାଯାଏ। ତେଣୁ ତା'ର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ମୁଁ ତା'ର ଶତଚେଷ୍ଟା କରିବି। ପ୍ରଥମ ହେଉଛି ଡିଜିଟାଲ ଲାଇବ୍ରେରୀ, ଇ ଲାଇବ୍ରେରୀ ଏବଂ ବେସିକାଲି ଆମ ଜିନିଷ ଗୋଟେ ରହିଯାଇଛି, ସେଟା ଛୋଟ ଜିନିଷଟା କିନ୍ତୁ ରହିଯାଇଛି, ସେଇଟା ଯେଉଁ ୟୁରିନାଲ ଫେସିଲିଟିଟା ନାହିଁ, ସେଇଟା କରିବି। ଆଉ କେମିତି ଅଧିକ ପଢ଼ାଯାଇପାରିବ, ବହୁତ ପିଲା ପଢ଼ିପାରିବେ, ଲାଇବ୍ରେରୀର ଅଧିକ ତା'ର ଫ୍ଲୋ ପାରିବ, ସେଇଟାକୁ ବି ମୁଁ ଶତଚେଷ୍ଟା।
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆମେ ଏବେ ନ୍ୟୁଲି 2025ରେ ଇଲେକ୍ସନରେ ଜିତି ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ କିଛି କାମ କରିବାର ସୌଭାଗ୍ୟ ଲାଭ କରିଛୁ। ମୋ ସହିତ ଆହୁରି ଏକ୍ଜିକ୍ୟୁଟିଭ୍ ବଡ଼ି ସତ୍ୟବାବୁ ଆଉ ସୁରେନ୍ଦ୍ର ବାବୁ ଆଉ ମୋର ବୁବୁ ଅଛନ୍ତି।
ସୁରେନ୍ଦ୍ର ଇଏ ଭାଇ କିଛି ନାମ
ତେଣୁ ନିଶ୍ଚିନ୍ତ ରୂପେ ଆମେ ଅନେକ ମୌଳିକ ସମସ୍ୟା, ଯେଉଁଟା 30ଟା ଜିଲ୍ଲାର ସମସ୍ୟା, ଯେଉଁଟାକି 30ଟା ଜିଲ୍ଲାର ସମସ୍ୟା ହାଇକୋର୍ଟ ଉପରେ ନ୍ୟସ୍ତ ଥାଏ, ତାହାର ସମାଧାନର ବାଟ କାଢ଼ିବୁ। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନିବେଦନ କରିବୁ, ଯେଉଁ ସବୁ ହାଇକୋର୍ଟ ଅର୍ଡ଼ରଟିକୁ ତହସିଲଦାର, RI କିମ୍ବା କଲେକ୍ଟର କିମ୍ବା ଡେପୁଟି କଲେକ୍ଟର କିମ୍ବା ଯେକୌଣସି ଜିଲ୍ଲା ଲେବୁଲର ଅଧିକାରୀମାନେ ତାକୁ ମାନୁନାହାନ୍ତି, ତା ଉପରେ କିପରି କାର୍ଯ୍ୟକାରୀ ହେବ ଆଉ କିପରି ହାଇକୋର୍ଟ ଅର୍ଡ଼ରକୁ ସେମାନେ ମାନିବେ। ପୋଲିସ ମଧ୍ୟ ବେଳେବେଳେ ଏଇ ଯେଉଁ ଜିନିଷକୁ ଅଣଦେଖା କରିଥାଏ, ତାକୁ ସାମ୍ନା କରିବୁ। ଆଉ ନିଶ୍ଚିନ୍ତ ଆମେ ଆମର ଓକିଲ ବନ୍ଧୁଙ୍କମାନଙ୍କ ପାଇଁ ଯାହା ମୌଳିକ ସମସ୍ୟା ରହିଛି ହାଇକୋର୍ଟରେ, ତାଙ୍କର ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ଲଢ଼େଇ କରିବୁ।
ସ୍ୱାର୍ଥ ପାଇଁ ଲଢ଼େଇ।
ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଜୋରରେ କ୍ୟାମ୍ପେନିଂ ହେଉଥିଲା, because ଏଇଠି ଆପଣଙ୍କର ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି ଆଣ୍ଡ ନନ୍ ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି। ନନ୍ ପ୍ରାକ୍ଟିସିଂ ଲୟର୍ସ ଆପଣଙ୍କର ଯେଉଁମାନେ ଲାଇସେନ୍ସ ନେଇଛନ୍ତି କିନ୍ତୁ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ different parts of the state ଅଛନ୍ତି। ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ କ୍ୟାମ୍ପେନିଂ କରିବା, ଏଇଟା ନିଶ୍ଚିତ ବହୁତ କଷ୍ଟର କାମ। ଏତେ ସହଜ ନୁହେଁ ଇଲେକ୍ସନ୍ ଜିତିବା ପାଇଁ। ହଁ, ଡେଫିନେଟଲି it's friendly election, କିନ୍ତୁ ଆ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଏତେ ସହଜରେ ଆପଣ ଗୋଟେ ଏଇଟା ଇଲେକ୍ସନ୍ ଜିତିପାରିବେ ଏଇଟା ଗୋଟେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, Odisha High Court Bar Association is the apex bar association of entire bar association of Odisha. ତ ଆପେକ୍ସ ବାର୍ ଆସୋସିଏସନରେ ଆପଣ ସେକ୍ରେଟାରୀ ପଦକୁ ଆସିବା ପାଇଁ ଆପଣ ଡେଫିନେଟଲି କଷ୍ଟ କରିବାକୁ ପଡ଼ିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।